ଭାରତରେ ଖୁବ୍ ଶୀଘ୍ର ଆସିବ ତୃତୀୟ ଟିକା। ରୁଷ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭିକୁ ମିଳିଲା ମଞ୍ଜୁରୀ। ହାଇଦ୍ରାବାଦ ଫାର୍ମା କମ୍ପାନୀ ଡକ୍ଟର୍ସ ରେଡ୍ଡି ତିଆରି କରୁଛି ଟିକା। ଟିକା ଅଭାବ ରାଜନୀତି ଭିତରେ ସପ୍ଲାଏକୁ ମିଳିବ ବଳ। ଦିନକରେ ରାଜ୍ୟରେ ରେକର୍ଡ ସଂଖ୍ୟକ 1741 କରୋନା ପଜିଟିଭ୍ ଚିହ୍ନଟ। ଦେଶରେ 1,69,000 ଚିହ୍ନଟ। ସେତେ ଆବଶ୍ୟକତା ନଥିଲେ ହସ୍ପିଟାଲ ନ ଆସିବାକୁ ଗାଇଡଲାଇନ୍ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସୀମାବର୍ତ୍ତୀ ଜିଲ୍ଲାରେ ଚେକିଂ କଡ଼ାକଡ଼ି। ହାଇଦର ଫେରାର ପରେ ଓଡ଼ିଶା ପୋଲିସର ଅକଲ ଗୁଡୁମ। ଚାରି ରାଜ୍ୟର ପୋଲିସକୁ ଆଲର୍ଟ। କେନ୍ଦ୍ରାପଡ଼ା ସମୁଦ୍ର ବାଟେ ବାଂଲାଦେଶ ଖସିଗଲା କି ଗ୍ୟାଙ୍ଗଷ୍ଟର, ବଢୁଛି ସନ୍ଦେହ। ସେପଟେ ଆତ୍ମସମର୍ପଣ କଲା ସହଯୋଗୀ ୟାକୁବ। କାଲି ନ୍ୟୁଜ୍ 7ରେ କରିଥିଲା ଖୁଲାସା। ହାଇଦର ଫେରାର ପଛରେ ରହିଛି କାହାର ହାତ, କିଏ କହୁଛି ସତ? ବୁର୍ଲା ମେଡିକାଲ କର୍ତ୍ତୃପକ୍ଷଙ୍କ ଦାବି, ଆମ ହସ୍ପିଟାଲ ଆସିନି କି ଆମେ ରେଫର କରିନୁ। ଜେଲ୍ ବିଭାଗ କହୁଛି, ଜେଲ୍ ଡାକ୍ତରଙ୍କ ପରାମର୍ଶରେ ବୁର୍ଲା ଯାଇଥିଲା, ସେଠାରୁ ହୋଇଛି ରେଫର। ପିପିଲି ପାଇଁ ନିର୍ବାଚନ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ପିପିଲି ଡେଲାଙ୍ଗ ବିକାଶ କଥା ନିଜେ ବୁଝିବି। ସେପଟେ କର୍ମୀଙ୍କ ମହଲରେ ଜୋଶ ଭରୁଛନ୍ତି ତିନି ଦଳର ଆଗଧାଡ଼ିର ନେତା। କାଲିର ସଂଘର୍ଷ ନେଇ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲେ ବିଜେଡି ବିଜେପି। ଏବଂ ଭୁବନେଶ୍ୱରରେ ଦୁଇଟି ହସ୍ପିଟାଲ ପାଇଁ ସୁବ୍ରତ ବାଗଚି ଦେବେ 340 କୋଟି ଟଙ୍କା। ବାଗଚି ଶ୍ରୀଶଙ୍କର କର୍କଟ ହସ୍ପିଟାଲ ଓ କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର ପ୍ରତିଷ୍ଠାକୁ କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟ ସରକାର ଯୋଗାଇ ଦେବେ ଜମି। ସେପଟେ ବାଗଚି ଦମ୍ପତିଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।